ସମ୍ମୁଖ ଆଜି ଦୀପମୟ, ସଂକୀର୍ତ୍ତନରେ ଫାଟି ପଡୁଛି ସିଂହଦ୍ୱାର। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧ ପାଳନ ହେବାର ପରମ୍ପରା ରହିଆସିଛି।
ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ଇଏ ତ୍ରିଦିନାତ୍ମକ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହୋଇଥାଏ। କାରଣ ଆମର ପିତୃମାନଙ୍କର ଆପଣମାନେ ଜାଣନ୍ତି ଯେଉଁ ପ୍ରତ୍ୟେକ ଘରେ କାର୍ତ୍ତିକ ମାସର ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ ହୋଇଥାଏ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାର୍ଗଶିରରେ 3 ଦିନ କାଳ, ଅର୍ଥାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଏଠି 3 ଯୁଗର ନୀତି କରୁଛନ୍ତି କଳିଯୁଗରେ। ସେଥିପାଇଁ 3 ଯୁଗରେ ତାଙ୍କର ପିତୃମାନଙ୍କୁ ସେ ଶ୍ରାଦ୍ଧ ଦେଇଥାନ୍ତି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାକି ନାଲି ଧଡ଼ି ଏବଂ ହେଉଛନ୍ତି କଳା ଧଡ଼ି ଏବଂ ହେଉଛନ୍ତି ହଳଦିଆ ଧଡ଼ି, ଏଇଭଳି ଭାବରେ 3 ପ୍ରକାର ଧଡ଼ିର ଶ୍ୱେତ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ବେଶରେ 3 ମୂର୍ତ୍ତିଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ହେଉଛନ୍ତି ଶ୍ରାଦ୍ଧ ବେଶ କରାଯାଏ। ଏବଂ ଇଏ ଶ୍ରାଦ୍ଧ ବେଶରେ ଥାଇ ମହାପ୍ରଭୁ ତାଙ୍କର ପିତୃମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ପ୍ରଥମ ଦିବସ ଯାହାକି ଚତୁର୍ଦ୍ଦଶୀରେ ଅଦିତି କଶ୍ୟପଙ୍କୁ ହେଉଛନ୍ତି ଶ୍ରାଦ୍ଧ ଦିଆଯାଇଥାଏ, ଦୀପଦାନ ଶ୍ରାଦ୍ଧ। ଦ୍ୱିତୀୟ କଥା ହେଉଛନ୍ତି ଅମାବାସ୍ୟାରେ ଦଶରଥ ଏବଂ କୌଶଲ୍ୟା, ଏତଦ ବ୍ୟତୀତ ପ୍ରତିପଦାରେ ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଏଇଭଳି ଭାବରେ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ନିଜେ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ଲୋକାଚାର ମତରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ଦୀପଦାନ କରାଯାଇଥାଏ ବୋଲି ମଧ୍ୟ ଗୋଟେ ଲୋକ ସଂସ୍କୃତି ଅଛି। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ଇଏ ଯେଉଁ ପରମ୍ପରାଟି, ଇଏ ଗୋଟେ ଅନନ୍ୟ ପରମ୍ପରା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏ ହେଉଛନ୍ତି ଦେବଦୀପାବଳି ଉତ୍ସବ ଅନୁଷ୍ଠିତ ହୁଏ, ଯାହାକି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଚାଉଳର ଗଛ ଶ୍ରୀମନ୍ଦିର ପୋଖରିଆ ଏବଂ ଜୟବିଜୟ ଦ୍ୱାର ବିଭିନ୍ନ ସ୍ଥାନରେ ସମ୍ପୃକ୍ତ ସେବାୟତମାନଙ୍କ ଦ୍ୱାରା ତାକୁ ହେଉଛନ୍ତି ସୁନ୍ଦର ଭାବରେ ସେ ଗଛ କରାଯାଏ। ସେ ଗଛ ଉପରେ ଦୀପ ଥୁଆଯାଇକରି ସଂସ୍କାର କରାଯାଇ ସାମନ୍ତ ପୂଜାପଣ୍ଡା ତାକୁ ଅଗ୍ନି ସଂଯୋଗ କରନ୍ତି ଏବଂ 3ଟି ସୁନାର ଆଳତି ଦାନିରେ ମଧ୍ୟ ସେଠି ବନ୍ଦାପନା ଇତ୍ୟାଦି ହୁଏ। ହେଇସାରିବା ପରେ ତାକୁ ଚୁନୁରା ସେବକମାନେ ହେଉଛନ୍ତି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରର ବିମାନ ମନ୍ଦିର ଜଗମୋହନ ଠାରୁ ଆରମ୍ଭ କରି ଭୋଗମଣ୍ଡପ ପର୍ଯ୍ୟନ୍ତ ଏ ଉର୍ଦ୍ଧ୍ୱ ଦେଶରେ ଅନେକ ସ୍ଥାନରେ ହେଉଛନ୍ତି ଦୀପ ସବୁ ଜଳାଇଥାଏ।
ଆଜି ଦେବ ଦୀପାବଳିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ମହାପ୍ରଭୁଙ୍କର ମାନବୀୟ ଲୀଳାର ଏକ ବିରାଟ ନିଦର୍ଶନ, ଯେମିତି ଆମେ ଦୀପାବଳିରେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ, ସେଇଭଳି ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ପ୍ରଦାନ କରିବେ। ସେଇଭଳି ବସ୍ତ୍ର ବି ପିନ୍ଧିବେ, ମହାପ୍ରଭୁଙ୍କର ସେଇଭଳି ବସ୍ତ୍ର ପିନ୍ଧାଯିବ ଏବଂ ଯାହା ଯାହା କୃତ୍ୟ ଆମମାନଙ୍କ ଘରେ ହୁଏ ସେଇଭଳି କୃତ୍ୟ ମହାପ୍ରଭୁଙ୍କର ମଧ୍ୟ ହେବ। ଏଇ ଦିବସର ମହନୀୟତାକୁ ଆଖି ଆଗରେ ରଖି, ଯେମିତି 12 ମାସରେ 13 ଯାତ୍ରା, ଇଏ ବି ଗୋଟେ ଯାତ୍ରା, ତ ପ୍ରତ୍ୟେକ ଲୋକ ଏଇ ବିଷୟରେ ଜାଣିନାହାନ୍ତି, ତାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁକା, ଲୋକଲୋଚନରେ ଆଣିବା ପାଇଁକା ଆମେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିଛୁ ଜଗନ୍ନାଥ ଭକ୍ତ ସେବା ସଂସ୍ଥା।
ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।